ସାର୍, ଏବେ ଆମେ ଅଛୁ ଉଦଳା ଏକ୍ସାଇଜ୍ ଅଫିସରେ ଅଛୁ। ତ ଦେଖୁଛୁ କିଛି ପରିମାଣରେ ଆପଣଙ୍କ ଦେଶୀ ମଦ ସହିତ ବିଦେଶୀ ମଦ ଆଜି ଜବତ କରିଛନ୍ତି। ତ ଆ ବାବଦରେ ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଆମର ତ ଇଏ ଅନବରତ ଚାଲିଛି। ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆମ ଇନ୍ସପେକ୍ଟର ଅଭିରାମ ବେହେରା ତଥା ଆମ ଚାର୍ଜର OIC Rajiv ବେହେରାଙ୍କ ନେତୃତ୍ୱରେ ଆମ୍ଭେମାନେ, ରଞ୍ଜୀବ କୁମାରଙ୍କ ନେତୃତ୍ୱରେ ଆମ୍ଭେମାନେ କପ୍ତିପଦା ଓ ଉଦଳା ଥାନା ଅନ୍ତର୍ଗତ ଚଢ଼ାଉ ଜାରି କରି ଦୁଇ ଜଣ ପୁରୁଷ ଓ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଏଥିରେ ତାଙ୍କର ସମୁଦାୟ ଚୋରା ମହୁଲି ମଦର ପରିମାଣ 20 ଲିଟର ଏବଂ ବିଦେଶୀ ମଦର ପରିମାଣ 2.550 ମିଲିଲିଟରରେ ଗିରଫ କରିଅଛୁ।
ପୁରା ଯେନ୍ କେସ୍ କରବ ତମେ 2 ଲିଟର ତାଲା ମାର, ଆର୍ ଯଦି ନା ମାରବ ବୋଲେ ମତେ ହେତେ ବେଲେ ନା।
ବାह।